Welcome to Learning NV. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଏଇ ଭିଡ଼ିଓରେ ଆପଣଙ୍କ ଯେଉଁ ରହିଛି LTR 6025ଟି ଯେଉଁ ସରକାରୀ ଶିକ୍ଷକ ନିଯୁକ୍ତି 2024 ରହିଛି, ଯେଉଁଥିରେ କି ଆପଣଙ୍କ ଅନେକ ଡାଉଟ୍ ରହିଛି। ତେବେ ସେ ଯେଉଁ ଡାଉଟ୍ ରହିଛି, ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କ କେବେ ଆସିବ, LTR ପୂର୍ବରୁ ଓଷ୍ଟେଟ୍ ଆସିବ ନା ନାହିଁ, LTRରେ ପ୍ରିଲିମ୍ ଓ ମେନ୍ର ଆପଣଙ୍କ ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ କ'ଣ ରହିଛି, ସ୍କୁଲ ସବଜେକ୍ଟ କେତୋଟି ଦରକାର ଆପଣଙ୍କୁ, ଏହା ରେଗୁଲାର ପୋଷ୍ଟ ନା ଆପଣଙ୍କୁ ଠିକା ପୋଷ୍ଟ, ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ, ଯେଉଁମାନେ SSB TGT ପାଇଛନ୍ତି ତାଙ୍କୁ ଆପ୍ଲାଏ କରିବା ପାଇଁ NOC ମିଳିବ କି ନାହିଁ, ଯଦି ଯେଉଁମାନେ ଥିଲେ 22-24 ବ୍ୟାଚ୍ରେ B.Ed ଶେଷ କରୁଛନ୍ତି ସେଇ ପିଲାମାନେ ଆବେଦନ କରିପାରିବେ କି ନାହିଁ, ପୋଷ୍ଟ ୱାଇଜ୍ ଆପଣଙ୍କ ଖାଲି ପଦ କେତେ ରହିଛି, SC, ST, SEBC, UR, ଆପଣଙ୍କ ବୟସ ସୀମା କେତେ ରହିବ, RST ପ୍ରିଲିମ୍ର ଗତଥରର କଟ୍ ଅଫ୍, ମେନ୍ କଟ୍ off କେତେ ଯାଇଥିଲା, ଯେଉଁଥିରେ କି ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ୍ସ, PCM, CBZ, PET ସବୁ ଆପଣ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେବେ ନିଶ୍ଚିତ ଭାବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଆପଣ ବୁଝିପାରିବେ ନାହିଁ। ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନଟି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ରହିଛି ଏଇଟା 30 ସେପ୍ଟେମ୍ବର 2024ରେ ଆପଣଙ୍କ ଏ ରିଜଲ୍ୟୁସନଟି ଆସିଥିଲା। ରିଜଲ୍ୟୁସନ୍ ଆପଣଙ୍କ ଯେଉଁ ଆସିଥିଲା, ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ଏଇଟା ଆପଣଙ୍କ OSSC ଆପଣଙ୍କ କଣ୍ଡକ୍ଟ କରିବାକୁ ଯାଉଛି। Odisha Staff Selection Commission will bring the detailed advertisement which will contain the such of information. ତେବେ ଏଇ ଯେଉଁ ଇନଫର୍ମେସନ୍ ରହିଛି ଆପଣଙ୍କ ଏ OSSC ନିଶ୍ଚିତ ଭାବେ ଆସିବ, ଆଣିବ। ତେବେ ଆପଣଙ୍କ ଯେଉଁ ଗତ ଥରର ଆପଣଙ୍କ ଯେଉଁ ରେଗୁଲାରର ଆପଣଙ୍କ ଆସିଥିଲା ନୋଟିଫିକେସନଟି ଆମେ ଦେଖିବା। ଏଇଟା ଥିଲା ଆପଣଙ୍କ ଗତ ଥରର, ଆପଣମାନେ ଦେଖିପାରୁଥିବେ 23 ନଭେମ୍ବର 2022ରେ ଆପଣଙ୍କ ଯେଉଁ regular high school teacher post ଥିଲା, 7540 ପୋଷ୍ଟ ଆପଣଙ୍କ ଥିଲା, ସେଇଟା ଆପଣଙ୍କ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। ଏଥିରେ ଟୋଟାଲ୍ କ୍ଲିଅରଲି ମେନସନ୍ କରାଯାଇଥିଲା। ତେବେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ, ଆପଣଙ୍କ LTR ପୂର୍ବରୁ ଓଷ୍ଟେଟ୍ ଆସିବ ନା ନାହିଁ। ନିଶ୍ଚିତ ଭାବେ ଆପଣଙ୍କ ଯେଉଁ ରହିଛି LTR ପୂର୍ବରୁ ଆପଣଙ୍କ ଯେଉଁ ରହିଛି ଆପଣଙ୍କ ଏଇ ରହିଛି ପୋଷ୍ଟଟି, LTR ପୂର୍ବରୁ ଓଷ୍ଟେଟ୍ ଆସିବ। LTR ପୂର୍ବରୁ ଆପଣଙ୍କ ଇଏ ଓଷ୍ଟେଟ୍ ନିଶ୍ଚିତ ଭାବରେ ଆସିବ। ତେବେ ଆଉ ରହିଛି ଆପଣଙ୍କ LTR ପୂର୍ବରୁ ଓଷ୍ଟେଟ୍ କେବେ ଆସିବ? ତେବେ ଓଷ୍ଟେଟ୍ ଆପଣଙ୍କ ନିଶ୍ଚିତ ଭାବରେ LTR ପୂର୍ବରୁ ଆସିବ ଆଉ ଆପଣଙ୍କ ଡିସେମ୍ବରରେ କିମ୍ବା ନଭେମ୍ବରରେ ଆପଣଙ୍କ ଓଷ୍ଟେଟ୍ର ନୋଟିଫିକେସନ୍ ହେବାକୁ ଯାଉଛି। ତେବେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କ ଓଷ୍ଟେଟ୍, ଆପଣଙ୍କ ଯେଉଁ ପୋଷ୍ଟ ରହିଛି LTR ଯେଉଁ regular high school teacher post ରହିଛି, ନିଶ୍ଚିତ ଭାବେ ଓଷ୍ଟେଟ୍ ଆସିବ। ତାପରେ ଆପଣଙ୍କର ଯେଉଁ ନେକ୍ସଟ ଆପଣଙ୍କୁ କହିଥିଲି, LTRରେ ପ୍ରିଲିମ୍ ଓ ମେନ୍ ଏକ୍ଜାମ୍ ହେବ କି? ନିଶ୍ଚିତ ଭାବେ ଆପଣଙ୍କ LTRରେ ଆପଣଙ୍କ ପ୍ରିଲିମ୍ ଓ ମେନ୍ ଏକ୍ଜାମ୍ ଦୁଇଟି ହେବ। ଆପଣମାନେ ଦେଖିପାରୁଥିବେ, ଏଥିରେ ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କ ଅବଜେକ୍ଟିଭ ଟାଇପ୍ ଆପଣ ୱାନ୍ ଗୋଟେ ପେପର ହେବ, ଯେଉଁଥିରେ କି ଆପଣଙ୍କ 100ଟି କ୍ୱେଶ୍ଚନ୍ 100ଟି ମାର୍କ ଆସିବ, ଯେଉଁଥିରେ କି ଆପଣଙ୍କ ଏଇଟା ଗୋଟେ ପେପର ଯେଉଁଟା ରହିଛି କ୍ୱାଲିଫାଇଂ ଇନ୍ ନେଚର ରହିବ। ମାନେ ଆପଣଙ୍କ ଯେଉଁ ରହିଛି ଏଇଟା କଟଅଫ୍ରେ କାଉଣ୍ଟ ହେବନି। ଆପଣଙ୍କ ଏଇଟା ଆପଣ ଏକ୍ଜାମଟି ଦେବେ, ଆପଣଙ୍କ ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରିବେ। ତେବେ ଆପଣଙ୍କ ଏଇ ମେନ୍ ଏକ୍ଜାମଟି ହେବ। ମେନ୍ ଏକ୍ଜାମଟି ଆପଣଙ୍କ 150 ମାର୍କର ଆପଣଙ୍କ ହେବ। 150 ମାର୍କର ଆପଣଙ୍କ ଯେଉଁଥିରେ ହେବ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ କେଉଁଥିରେ କେତେ ମାର୍କର ଏକ୍ଜାମ୍ ଆସିବ। ଆପଣଙ୍କ ଦେଖିପାରୁଥିବେ, TGT PCM ସାଇନ୍ସର ଆପଣଙ୍କ 150ଟି ମାର୍କ ଆସିବ, ଯେଉଁଥିରେ ଆପଣ ଫିଜିକ୍ସର 40ଟି କ୍ୱେଶ୍ଚନ୍, କେମିଷ୍ଟ୍ରିର 40ଟି, ମ୍ୟାଥମେଟିକ୍ସର 50ଟି କ୍ୱେଶ୍ଚନ୍, ପେଡାଗୋଜି ଇଭାଲୁଏସନ୍ ଆପଣ 20ଟି, ଟୋଟାଲ୍ ଆପଣଙ୍କ 150 ମାର୍କ ଆପଣଙ୍କ କ୍ୱେଶ୍ଚନ୍ ଆସିବ। TGT science CBZର ଆପଣ ଦେଖିପାରୁଥିବେ, 150 ମାର୍କର ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି 150ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କ କେମିଷ୍ଟ୍ରିରୁ 40ଟି, ବୋଟାନିରୁ ଆପଣଙ୍କ 45 ମାର୍କ, ଆପଣ ଜୁଲୋଜିର 45 ମାର୍କ, ପେଡାଗୋଜି ଇଭାଲୁଏସନ୍ ଆପଣଙ୍କ 20 ମାର୍କ ଆସିବ। ଯେଉଁଥିରେ ଆପଣଙ୍କ TGT arts ଦେଖିପାରୁଥିବେ, ଆପଣଙ୍କ 150 ମାର୍କର ହେବ, 150ଟି କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣ ହିଷ୍ଟ୍ରି ପଲିଟିକାଲ ସାଇନ୍ସର 20 ମାର୍କ, ଜିଓଗ୍ରାଫି ଇକୋନୋମିକ୍ସର 20 ମାର୍କ, ଇଂଲିଶର ଆପଣଙ୍କ 45 ମାର୍କ ଆସିବ, ଆପଣଙ୍କ ପେଡାଗୋଜି ଇଭାଲୁଏସନ୍ର 20 ମାର୍କ, ଆପଣ ଓଡ଼ିଆରୁ ଆପଣଙ୍କ 45 ମାର୍କ, ସମ୍ପୂର୍ଣ୍ଣ ଆପଣଙ୍କ 150 ମାର୍କ ଆସିବ। ତେବେ ହିନ୍ଦୀ ଆପଣ ଯେଉଁ ରହିଛନ୍ତି, 150ଟି କ୍ୱେଶ୍ଚନ୍ 150 ମାର୍କର ହେବ, ଆପଣଙ୍କ ହିନ୍ଦୀରୁ 37 ମାର୍କ ଆସିବ, ପେଡାଗୋଜି ଇଭାଲୁଏସନ୍ ଆପଣଙ୍କ 20ଟି କ୍ୱେଶ୍ଚନ୍ ଆସିବ। ସାଂସ୍କ୍ରିଟ ଟିଚର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ପାଇଁ 150ଟି କ୍ୱେଶ୍ଚନ୍ ରହିବ, ସାଂସ୍କ୍ରିଟରେ ଆପଣଙ୍କ 130 ମାର୍କ ଆସିବ, ଆପଣ ପେଡାଗୋଜି ଇଭାଲୁଏସନ୍ରେ 20 ମାର୍କ ଆସିବ। ଆପଣଙ୍କ ତେଲୁଗୁ ଟିଚର ଯଦି ରହିଛନ୍ତି, ତେବେ ଆପଣଙ୍କ ତେଲୁଗୁରୁ 130 ମାର୍କ ଆସିବ, ପେଡାଗୋଜି ଇଭାଲୁଏସନ୍ର 20 ମାର୍କ ଆସିବ। ଆପଣଙ୍କ ଫିଜିକାଲ ଏଜୁକେସନ୍ ଟିଚର PET ଯେଉଁ ରହିଛି, ଫିଜିକାଲ ଏଜୁକେସନ୍ ଆପଣଙ୍କ 130 ମାର୍କ ଆସିବ, ପେଡାଗୋଜି ଇଭାଲୁଏସନ୍ ଆପଣଙ୍କ 20 ମାର୍କ ଆସିବ। ଉର୍ଦ୍ଦୁ ଟିଚର ଆପଣଙ୍କ 150 ମାର୍କ ରହିଛି, ଉର୍ଦ୍ଦୁର ଆପଣ 130 ମାର୍କ, ପେଡାଗୋଜି ଇଭାଲୁଏସନ୍ର ଆପଣଙ୍କ 20 ମାର୍କ ଆସିବ। ତ ଏ ରହିଥିଲା ଆପଣଙ୍କ ଡିଟେଲ୍। ଆପଣ ଡିଟେଲରେ ଆପଣ ଜାଣିପାରୁଥିବେ ଆପଣ କେମିତି ଆପଣଙ୍କ ଯେଉଁ ରହିଛି ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ଟି ଆପଣଙ୍କ ହେବାକୁ ଯାଉଛି। ସିଲାବସ୍ କ'ଣ କ'ଣ ରହିବ? ଆପଣ ନିଶ୍ଚିତ ଭାବେ ଆପଣଙ୍କ ଯେଉଁ ସିଲାବସ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଯେଉଁ ସିଲାବସ୍ ରହିଛି, ଏଇଟା ପ୍ରିଲିମ୍ ଆଉ ମେନ୍ର ସିଲାବସ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ପ୍ରିଲିମ୍ର ସିଲାବସ୍ ରହିଛି। Inductive syllabus of the prelim written examination ଆପଣଙ୍କ ଯେଉଁଥିରେ ଜେନେରାଲ ଷ୍ଟଡି ଆସିବ, ଆରିଥମେଟିକ୍ ଆସିବ, 10th standard ଆପଣଙ୍କ 20ଟି କ୍ୱେଶ୍ଚନ୍ ଆସିବ, ଜେନେରାଲ ଷ୍ଟଡି ଆପଣଙ୍କ 30ଟି କ୍ୱେଶ୍ଚନ୍, 30 ମାର୍କ ଆସିବ। Logical reasoning, analytical ability, general mental ability 20 question, 20ଟି mark ଆସିବ। କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍ 20 ମାର୍କ, 20 କ୍ୱେଶ୍ଚନ୍ ଆସିବ। Current events, national, international important 10 mark, 10ଟି question ଆପଣଙ୍କୁ। ଏ ଟୋଟାଲ୍ ସମ୍ପୂର୍ଣ୍ଣ ଆପଣଙ୍କୁ 100ଟି କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଆପଣଙ୍କ ଏଇଟା ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଏଇଟା ଆପଣଙ୍କ ଯେଉଁ ରହିଛି କଟଅଫ୍ରେ କାଉଣ୍ଟ ହେବନି, ଓନ୍ଲି ଆପଣ ମେନ୍ ପାଇଁ କ୍ୱାଲିଫାଇ କରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କ ସ୍କୁଲ ସବଜେକ୍ଟ କେତେଟି ଦରକାର। ଆପଣଙ୍କ ସ୍କୁଲ ସବଜେକ୍ଟ ନିହାତି ଆପଣଙ୍କୁ ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କୁ ଦରକାର ପଡ଼ିବ। ଆପଣ ଯଦି ରହିଛନ୍ତି TGT ଆର୍ଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣ ଦେଖିପାରୁଛନ୍ତି ଆପଣ bachelor degree arts, commerce, Shastri, Sanskrit degree from recognized university with two school subject, two school subject as defined the provision here under from the recognized university, 50% mark aggregate, 45% mark SC, ST, SEBC candidate। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଯେଉଁ 50% ଆପଣଙ୍କୁ ମଗାଯାଇଛି, ତେବେ ଆପଣଙ୍କ 49.99% ମଧ୍ୟ ସେଟାକୁ କନସିଡର ଆପଣଙ୍କ 50%ରୁ ଲେସ୍ ଦେନ୍ କନସିଡର କରାଯାଇଥାଏ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଆପଣଙ୍କ ଯେଉଁ 45% ଆପଣଙ୍କ SC, ST, PWD, SEBC candidate ଯେଉଁ ରହିଛନ୍ତି, ସେମାନଙ୍କ 45% ମାନେ 45%, ଆପଣଙ୍କ 44.99% ହେଲେ ମଧ୍ୟ ସେଟାକୁ 45%ର ଲେସ୍ ଦେନ୍ ଆପଣଙ୍କୁ କନସିଡର କରାଯାଇଥାଏ। ତେବେ ଆପଣଙ୍କ ଆଉ ଏଠାରେ ରହିଛି, ଆପଣ ଦେଖିପାରୁଥିବେ, ଆପଣ ଏଠାରେ ରହିଛି any case of the candidate must have the pass of the bachelor degree with any two school subject offer a pass, honours, elective, optional, compulsory subject out of the following। ତେବେ ଆପଣଙ୍କ ଯେଉଁ ପେପରଟି ରହିଛି, ଆପଣଙ୍କ ପାସ୍ ହେଇଥିବା କଥା, ଅନର୍ସ ହେଇଥିବା କଥା, ଇଲେକ୍ଟିଭ୍, ଅପସନାଲ୍, କମ୍ପଲସରି, ଯେଉଁଟା ବି ଆପଣଙ୍କ ରହିଛି, ଆପଣଙ୍କ ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କ ଦରକାର ପଡ଼ିବ। ତେବେ ଆପଣଙ୍କ ରହିଛି English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, business economics and communicative English। ତେବେ ଏଇ ଯେଉଁ ରହିଛି ଯେତେଟି ସବଜେକ୍ଟ ରହିଛି, ଏଇ ଯେଉଁ ସବଜେକ୍ଟ ରହିଛି, ଏଥିରେ ଆପଣଙ୍କ ରିପିଟ୍ ହେଇନଥିବା ଦରକାର। ଆପଣଙ୍କ ଦୁଇଟି ଆଟଲିଷ୍ଟ ସ୍କୁଲ ସବଜେକ୍ଟ ରହିଥିବା ଦରକାର। ଆପଣଙ୍କ ଇଂଲିଶ ଓଡ଼ିଆ ହେଉ କିମ୍ବା ଓଡ଼ିଆ ହିନ୍ଦୀ ହେଉ କିମ୍ବା ହିନ୍ଦୀ ସାଂସ୍କ୍ରିଟ ହେଉ, ହିନ୍ଦୀ କିମ୍ବା ଆପଣଙ୍କ ଜିଓଗ୍ରାଫି ହେଉ, ଯେଉଁଠି ଆପଣ ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କୁ ନିହାତି ଆପଣଙ୍କ ଥିବା ଦରକାର। ଏଇଟା ରହିଛି ଆପଣଙ୍କ ଯେଉଁ ରହିଛି ସ୍କୁଲ ସବଜେକ୍ଟ କେତେ ଦରକାର, ଆପଣଙ୍କ କ୍ୱେଶ୍ଚନ୍ ଆପଣ ଦେଇଦେଲି। ନେକ୍ସଟ ରହିଛି ଆପଣଙ୍କ ଏହା ରେଗୁଲାର ପୋଷ୍ଟ ନା ଠିକା ପୋଷ୍ଟ? ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ LTRର ଆପଣଙ୍କ ରିଜଲ୍ୟୁସନଟି ଆସିଛି, ଏଇଟା ଦେଖିପାରୁଥିବେ, recruitment in the teacher in government secondary school। ତେବେ ଏଇଟା ପୁରା ସମ୍ପୂର୍ଣ୍ଣ ଆପଣଙ୍କ ରେଗୁଲାର ପୋଷ୍ଟ। ଆପଣଙ୍କ ଯେମିତି ରେଗୁଲାର ଆପଣଙ୍କ ଯେଉଁ ଗତ ଥର ହାଇସ୍କୁଲ ଟିଚରରେ ପୋଷ୍ଟିଂ ପାଇଛନ୍ତି, ସେମିତି ଆପଣଙ୍କ ରେଗୁଲାର, ସେମ୍ ସାଲାରୀ, ସେମ୍ ଦରମା, ଆପଣଙ୍କ ଯେଉଁଟା ରହିଛି ସର୍ଭିସ୍ କଣ୍ଡିସନ୍ ସମସ୍ତ ଆପଣ ଉପଭୋଗ କରିବେ। ଏକ୍ଜାମ୍ ଆପଣଙ୍କ ଅନଲାଇନ୍ ହେବ ନା ଅଫଲାଇନ୍ ମୋଡ଼୍ ହେବ? ନିଶ୍ଚିତ ଭାବେ OSSC ଆପଣଙ୍କ ଏବେ କଣ୍ଡକ୍ଟ କରିଥିଲା ଗତ ଥରର RST ଆପଣଙ୍କ 2022-23ର, ନିଶ୍ଚୟ ସେଇଟା ଆପଣଙ୍କ ଅନଲାଇନ୍ ମୋଡ଼୍ରେ ହେଇଥିଲା, CBRE ମୋଡ଼୍ରେ ହେଇଥିଲା, ଯେଉଁଟାକି ଏଥର ବି ଆପଣଙ୍କ ଯେଉଁ ରହିଛି LTR post, ସମ୍ଭବତଃ ଆପଣଙ୍କ ଏଇ ପୋଷ୍ଟଟି ଅନଲାଇନ୍ ମୋଡ଼୍ରେ ହେଇପାରେ। ନଚେତ୍ ଯଦି ଆପଣଙ୍କ ଯଦି କିଛି ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଯେଉଁ ରହିଛି ପିଲାମାନେ ଯାଇକି ଆନ୍ଦୋଳନ କରୁଛନ୍ତି କି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ପାଇଁ। ନିଶ୍ଚିତ ଦେଖିବା ନୋଟିଫିକେସନ୍ କ'ଣ ମେନସନ୍ ରହିବ, ଆପଣଙ୍କ ଅନଲାଇନ୍ ମୋଡ଼୍ ହେବ ନା ଅଫଲାଇନ୍ ମୋଡ଼୍। ନିଶ୍ଚିତ ଆପଣ ଧରିକି ଚାଲନ୍ତୁ, ଆପଣଙ୍କ ଏକ୍ଜାମ୍ଟି OSSC conduct କରୁଛି ମାନେ ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ଟି ହେବ। ତେବେ ଯେଉଁମାନେ ଆପଣ SSB TGT document verification ଆପଣଙ୍କ 4 ତାରିଖ ସରିଛି, ତେବେ ଆପଣମାନେ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଉଛନ୍ତି, ଜଏନ୍ କରୁଛନ୍ତି SSB TGT, ତେବେ ଆପଣଙ୍କୁ NOC ମିଳିବ କି? ତେବେ ନିଶ୍ଚିତ ଭାବେ ଆପଣଙ୍କୁ NOC ମିଳିବ ନାହିଁ। NOC ଆପଣଙ୍କ ମିଳିବ ନାହିଁ, ଆପଣଙ୍କୁ NOC ମିଳିବ ନାହିଁ। କାରଣ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଆପଣଙ୍କ ହାୟର ଏଜୁକେସନ୍, ଏଟା ଆପଣଙ୍କ ଗୋଟେ ଡିପାର୍ଟମେଣ୍ଟ ରହୁଛି। ନିଶ୍ଚିତ ଭାବେ ଆପଣଙ୍କ ଯେଉଁ ରହିଛି LTR post ପାଇଁ ଆପଣଙ୍କୁ NOC ମିଳିବ ନାହିଁ। ଆପଣ LTR apply କଲେ ମଧ୍ୟ ଆପଣଙ୍କୁ କୌଣସି ଫାଇଦା ମିଳିବ ନାହିଁ। ଯଦି ଆପଣ LTR apply କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ ଜବ୍ ଛାଡ଼ିବାକୁ ପଡ଼ିବ। ସେଇଟା ସେଇ ସମୟରେ ଅଛି, ଦେଖିବ। ଆପଣ ଏବେ ବର୍ତ୍ତମାନ ଡିସିଜନ୍ ନିଅନ୍ତୁ ନାହିଁ। ଆପଣଙ୍କ ଯେଉଁ ହାୟର ଅଥରିଟି ରହିବେ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟର, ସେମାନଙ୍କୁ ଆପଣ ବୁଝିବେ ଆପଣଙ୍କୁ NOC ମିଳିବ କି ନାହିଁ। ବର୍ତ୍ତମାନ ଆମେ ଯେତେ ଜାଣିଛୁ NOC ମିଳିବ ନାହିଁ, କିନ୍ତୁ ଆପଣମାନେ ୱେଟ୍ କରିବେ, ଆପଣଙ୍କ ଯେଉଁ ହାୟର ଅଥରିଟି ସେମାନଙ୍କୁ ନିଶ୍ଚିତ ଭାବେ ପଚାରିବେ।
ତେବେ ରହିଛି ଆପଣଙ୍କ 2022-24 ବ୍ୟାଚ୍, ମାନେ ଏଇ 2024ରେ ଯେଉଁମାନେ ବିଏଡ଼୍ ଶେଷ କରିଛନ୍ତି, ସେଇ ପିଲାମାନେ ଆବେଦନ କରିପାରିବେ କି ନାହିଁ? ଆଉ ଗୋଟେ ମନରେ ଡାଉଟ୍ ଅଛି କି ସାର୍, ଆମେ ତ ଓଷ୍ଟେଟ୍ କ୍ୱାଲିଫାଏ କରିନାହୁଁ, ତ ଆମେ କେମିତି ଆପ୍ଲାଏ କରିବୁ? ନିଶ୍ଚିତ ଭାବେ ଆପଣଙ୍କ ରହିଛି ଯେଉଁ ଏଇ LTR ପୋଷ୍ଟଟି ରହିଛି ଆପଣଙ୍କ 6025ଟି ପୋଷ୍ଟ, ଆପଣଙ୍କ ଡିସେମ୍ବର କିମ୍ବା ନଭେମ୍ବରରେ ଆପଣଙ୍କ ଓଷ୍ଟେଟ୍ର ନୋଟିଫିକେସନ୍ ଆସିବାକୁ ଯାଉଛି 2024ର। ତ ନିଶ୍ଚିତ ଆପଣ ଆପ୍ଲାଏ କରିକି ଆପଣଙ୍କ ଯେଉଁ ରହିଛି କଣ୍ଟିନ୍ୟୁ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ୱାଇଜ୍ ଆପଣଙ୍କ ଖାଲି ପଦ ରହିଛି, SC, ST, SEBC, UR ଆପଣଙ୍କ କେତେ ପୋଷ୍ଟ ରହିଛି। ତେବେ ଆପଣଙ୍କ ଦେଖିବାକୁ ଚାହୁଁଛି, ଆପଣ ଏଇ ଦେଖିପାରୁଥିବେ ଆପଣଙ୍କ ଯେଉଁ ରହିଛି ପୋଷ୍ଟ ୱାଇଜ୍ କେତେ ଖାଲି ପଦ ଆପଣଙ୍କ ରହିଛି। ପୋଷ୍ଟ ୱାଇଜ୍ ଆପଣଙ୍କ ଯେଉଁ ଦେଖିପାରୁଥିବେ ଆପଣଙ୍କ ଖାଲି ପଦ କେତେ ରହିଛି। ଆପଣଙ୍କ TGT ଆର୍ଟ୍ସରେ ଆପଣଙ୍କ 1984ଟି ପୋଷ୍ଟ ରହିଛି। ଆପଣଙ୍କ ଦେଖିପାରୁଥିବେ ଏଠାରେ SC, ST, SEBC, URର ଆପଣଙ୍କ ଟୋଟାଲ ପୋଷ୍ଟ ଆପଣଙ୍କ ରହିଛି। ତେବେ ଆପଣଙ୍କ TGT PCMରେ ଆପଣଙ୍କ 1020 ପୋଷ୍ଟ ରହିଛି। TGT CBZ ଆପଣଙ୍କ 880 ପୋଷ୍ଟ ରହିଛି। ହିନ୍ଦୀ ସାଂସ୍କ୍ରିଟରେ ଆପଣଙ୍କ 711 ଗୋଟି ପୋଷ୍ଟ ରହିଛି। ସାଂସ୍କ୍ରିଟରେ ଆପଣଙ୍କ 729ଟି ପୋଷ୍ଟ ରହିଛି। ତେଲୁଗୁରେ 6ଟି ପୋଷ୍ଟ, ଉର୍ଦ୍ଦୁରେ ଆପଣଙ୍କ 14ଟି ପୋଷ୍ଟ ରହିଛି। PETରେ ଆପଣଙ୍କ 681ଟି ପୋଷ୍ଟ ରହିଛି। ତେବେ ଆପଣଙ୍କ ଯେଉଁ ରହିଛି ST post ଆପଣଙ୍କ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କ ST post ଆପଣ ସବୁରେ ଟୋଟାଲ୍ ଆପଣଙ୍କ ଯେଉଁ ରହିଛି LTRରେ ଆପଣଙ୍କ 1355ଟି ST candidate ରହିଛନ୍ତି। SCର ଆପଣଙ୍କ 979ଟି ପୋଷ୍ଟ ରହିଛି। ଆପଣଙ୍କ SEBCରୁ 678ଟି ପୋଷ୍ଟ ରହିଛି। ତେବେ URରୁ ଆପଣଙ୍କ ସମୁଦାୟ 3013ଟି ପୋଷ୍ଟ ଆପଣଙ୍କ ରହିଛି। ଆଉ ଟୋଟାଲ୍ ଆପଣ ଦେଖିବାକୁ ଗଲେ ଆପଣଙ୍କ 6025ଟି ଆପଣଙ୍କ ପୋଷ୍ଟ ରହିଛି। ତେବେ ଆପଣଙ୍କ ବୟସ ସୀମା କେତେ ରହିବ? ବୟସ ସୀମା ଏଠାରେ ଆପଣଙ୍କ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ଡିଫାଇନ୍ କରିଦିଆଯାଇଛି। ତେବେ ଆପଣ ଦେଖୁଥିବେ, not below the age of 21 years and the above the 30 years the age on the first day of the calendar year which of the advertisement issue on the OSSC, provide the relaxation in the upper age limit shall allow to candidate different social special category in the following manner. ତେବେ ଆପଣ ଯଦି SC, ST, SEBC women belong କରୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷର ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିବ। ତେବେ in case of the person with disability ଆପଣଙ୍କ 10 ବର୍ଷର ଆପଣଙ୍କ ରିଲାକ୍ସେସନ୍ ମିଳିବାକୁ ଯାଉଛି। In case the ex military person as per the GA department notification of the 22586 general 16/1985, ତେବେ ଏହି ହିସାବରେ ଆପଣଙ୍କୁ ରିଲାକ୍ସେସନ୍ଟି ମିଳିବାକୁ ଯାଉଛି। ନିଶ୍ଚିତ ଭାବେ ଆପଣଙ୍କ ଏଜ୍ ବୟସ ସୀମା ଆପଣଙ୍କ ରହିଛି, ଆପଣଙ୍କ 21 ବର୍ଷ ଆଉ 38 ବର୍ଷ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଯେଉଁ ରହିଛି କଟଅଫ୍ଟି ରହିଥିଲା ଆପଣଙ୍କ URରୁ 44.36 URରୁ, ଆପଣଙ୍କ SEBCରୁ ଆପଣ TGT ଆର୍ଟ୍ସର ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କ ଯେଉଁ TGT ଆର୍ଟ୍ସର କଟଅଫ୍ ଯାଇଥିଲା ପ୍ରିଲିମ୍ର। ତେବେ ଆପଣଙ୍କ ସାଇନ୍ସର ଆପଣ ଦେଖିପାରୁଥିବେ, TGT science PCMର ଆପଣଙ୍କ ଯେଉଁ ପ୍ରିଲିମ୍ର କଟଅଫ୍ ଏଇଟା ଆପଣଙ୍କ ଯାଇଥିଲା TGT PCMର। ଆପଣ TGT CBZର ଆପଣ କଟଅଫ୍ ଦେଖିପାରୁଥିବେ, ଏଇଟା ଆପଣଙ୍କ TGT CBZର ଆପଣଙ୍କ କଟଅଫ୍ ଯାଇଥିଲା। ନେକ୍ସଟ ରହିଛି ଆପଣଙ୍କ ମେନ୍ ଏକ୍ଜାମିନେସନ୍, ଆପଣଙ୍କ ଆର୍ଟ୍ସର କଟଅଫ୍ ଦେଖିପାରୁଥିବେ ଆପଣ, URରୁ 102 ଯାଇଥିଲା, UR ଓମେନ୍ରୁ 102, SEBC 99.25, 99.25 women ମଧ୍ୟ, SCର 83, SC ଓମେନ୍ର 82.75 ଆପଣଙ୍କ କଟଅଫ୍ ଯାଇଥିଲା। ତେବେ ଏଇଟା ରହିଛି ବାକି ଅନ୍ୟମାନଙ୍କର ଆପଣଙ୍କ କଟଅଫ୍ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କ ଦେଖିପାରୁଥିବେ, ଏଇଟା ରହିଥିଲା ଆପଣଙ୍କ ହିନ୍ଦୀ ଟିଚରର ଆପଣଙ୍କ ମେନ୍ ଏକ୍ଜାମିନେସନ୍ର ଆପଣଙ୍କ କଟଅଫ୍ ଯାଇଥିଲା। ଦେଖିପାରୁଥିବେ ଏଥିରେ ହିନ୍ଦୀର URରୁ ଆପଣ 121.25 ଦେଇଥିଲା, UR ଓମେନ୍ରୁ 121.25, ଆପଣଙ୍କ SEBCରୁ 116.25 ଯାଇଥିଲା, SEBC ଓମେନ୍ରୁ ଆପଣଙ୍କ 116.25, SC 19 ଯାଇଥିଲା, SCWର ଆପଣଙ୍କ 18 ଯାଇଥିଲା, ST 11.5 ଆଉ ST women 12.25 ଆପଣଙ୍କ କଟଅଫ୍ ହିନ୍ଦୀ ଟିଚରର ଆପଣଙ୍କ ଯାଇଥିଲା। ଆପଣମାନେ ଏଇଟା ଆପଣଙ୍କ ମେନ୍ ଏକ୍ଜାମ୍ର ଆପଣ ଦେଖିପାରୁଥିବେ ଟୋଟାଲ୍ 150 ମାର୍କରୁ। ତେବେ ନେକ୍ସଟ ରହିଛି ଆପଣଙ୍କ ସାଂସ୍କ୍ରିଟ ଟିଚର, ଆପଣଙ୍କ ଦେଖିପାରୁଥିବେ last selection mark different category the follow the ଆପଣଙ୍କ ଟୋଟାଲ୍ ମାର୍କ ଆପଣଙ୍କ ସାଂସ୍କ୍ରିଟ ଟିଚରର 150 ମାର୍କ ଯାଇଥିଲା, URରୁ 123, ଆପଣଙ୍କ URରୁ 123, SEBC 121, SEBC 121। ଆପଣଙ୍କ SC category belong କରୁଥିଲା ସାଂସ୍କ୍ରିଟ ଟିଚର ଆପଣଙ୍କ 61, 61.5 ଯାଇଥିଲା କଟଅଫ୍। SCWରୁ ଆପଣଙ୍କୁ ଆପଣ ଓମେନ୍ରୁ ଆପଣ 61.75 ଯାଇଥିଲା, STରୁ 12.75, ST ଆପଣଙ୍କ 30, ଓମେନ୍ 38 ଆପଣଙ୍କ କଟଅଫ୍ ଯାଇଥିଲା। ତେବେ ଆପଣ ଏଇଟା ଆପଣଙ୍କ ହିନ୍ଦୀ ସାଂସ୍କ୍ରିଟ ଟିଚରର କଟଅଫ୍ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଆପଣ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ରହିଥିଲା ଆପଣଙ୍କ OSSC ପକ୍ଷରୁ ଆପଣଙ୍କ ପ୍ରିଲିମ୍ର ଆପଣଙ୍କ କଟଅଫ୍ ଯାଇଥିଲା। ଏଇଟା ଆପଣଙ୍କ ଏଇ PCMର କଟଅଫ୍ ଆପଣଙ୍କ ମେନ୍ ଏକ୍ଜାମ୍ର ଆପଣ କେତେ ଯାଇଥିଲା ଦେଖିପାରୁଥିବେ ଆପଣ, UR 69.5, UR ଓମେନ୍ର 69.25, SEBCରୁ 66.75, ଆପଣଙ୍କ SEBC ଓମେନ୍ର 66.75, SCରୁ 37, SC ଓମେନ୍ର 37.25, ST 4 ଆପଣ ST 7.75 ଆପଣଙ୍କ ଏଇଟା କଟଅଫ୍ ଯାଇଥିଲା PCMରୁ। ତେବେ ଆପଣଙ୍କ CBZରୁ ଆପଣଙ୍କ ଯେଉଁ ରହିଛି ଆପଣ 150 ମାର୍କକୁ କଟଅଫ୍ ଯାଇଥିଲା 95.75, ଓମେନ୍ରୁ ଆପଣଙ୍କ 95.5 କଟ୍ ଅଫ୍ ଯାଇଥିଲା। SEBC ଆପଣ 91 ଆପଣଙ୍କ କଟ୍ ଅଫ୍ ଯାଇଥିଲା। ତେବେ ଏସ୍ସିରୁ ଆପଣଙ୍କ 58.75, ଏସ୍ସିରୁ 58, ଏସ୍ଟିରୁ 11.5 ଯାଇଥିଲା କଟ୍ ଅଫ୍। ତେବେ ଆପଣଙ୍କ ଏଇଟା ରହିଥିଲା ଆପଣ ଟୋଟାଲ୍ କଟ୍ ଅଫ୍ ଆପଣ ଦେଖିପାରୁଥିବେ। ତେବେ ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମ ଚ୍ୟାନେଲ୍ ମଧ୍ୟରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସବୁବେଳେ ପାଇପାରିବେ।